ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମ୍ୟାଗି କଟଲେଟ୍ ବନେଇବା, ଯେଉଁଟାକି ସ୍ପେଶିଆଲି ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମ୍ୟାଗିକୁ ବଏଲ୍ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେଉଛି। ଆଉ ପାଣି ଗରମ ହେଲା ପରେ ଏଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ନେଇଯାଇଛି। ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ମ୍ୟାଗି ଏଠି ଆମର ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା ଆଉ ୟାକୁ ସାଇଡ଼୍ କରିଦେବା। ତ ସେମ୍ କଡ଼େଇକୁ ମୁଁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ଛୋଟ ଛୋଟ କରି କଟାଯାଇଥିବା କଞ୍ଚା ଲଙ୍କା ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପୁରା ଛୋଟ ଛୋଟ କରି କଟାଯାଇଥିବା ପିଆଜ ଦେଇକି ତାକୁ ହାଲକା ଫ୍ରାଏ କରିନେବା। ତ ଏଇଠି ସବୁ ଜିନିଷ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଏଠି 5-6 କୋଲା ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଆପଣ ରସୁଣକୁ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇପାରନ୍ତି। ତ ସବୁ ଜିନିଷ ଫ୍ରାଏ ହେଇଗଲା ପରେ ଏଇଠି ମୁଁ କିଛି ବନ୍ଧାକୋବି, ବିନ୍ସ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ଗାଜର ନେଇଛି, ଯାହାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ସବୁକୁ ଆମେ ଦେଇଦେବା ଆଉ ଆକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ତ ବେଶୀ ଆକୁ ଫ୍ରାଏ କରିବା ଦରକାର ନାହିଁ, ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ମୁଁ ଭଲ କଲର୍ ଆସିବା ପାଇଁ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଗୋଟେ ଛୋଟ ଚାମଚ ଆମେ ଏଥିରେ ଚାଟ୍ ମସଲା ଦେଇଦେବା ଆଉ ମ୍ୟାଗିର ଯେଉଁ ମସଲା ଆସେ ତାକୁ ମଧ୍ୟ ଦେଇଦେବା। ଗୋଟେ ପ୍ୟାକେଟ୍ ମ୍ୟାଗି ପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ମସଲା ୟୁଜ୍ କରିଛି। ଏବେ ସବୁକୁ ମିକ୍ସ କରି ନେବା। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏମିତି ମ୍ୟାସ୍ କରିକି ନେଇଛି, ତାକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ତ ସବୁ ଜିନିଷ ଏଇଠି ଭଲ ଭାବରେ ମିକ୍ସ ହେଇଗଲା। ତ ଏଥିରେ ଏବେ ଆମେ ଆଗରୁ ବଏଲ୍ କରିକି ରଖିଥିବା ମ୍ୟାଗିକୁ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ତ ଏଇଠି ଆମର ମ୍ୟାଗିର ମସଲା ରେଡ଼ି ହେଇଗଲା। ଲାଷ୍ଟରେ ଏଥିରେ ଆମେ କିଛି ଚପ୍ ହେଇଥିବା ଧନିଆ ପତ୍ର ଦେଇକି ତାକୁ ମିକ୍ସ କରିନେବା। ଏବେ ୟାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ତ ଏଇଠି ମ୍ୟାଗି ମସଲା ଥଣ୍ଡା ହେଇଯାଇଛି। ଆକୁ ଏବେ ଆମେ ଭଲ ଭାବରେ ଏମିତି ଚକଟି ନେବା। ତ ଭଲ ଭାବରେ ଚକଟି ସାରିଲା ପରେ ମୁଁ ଏଠି ତେଲ ହାତ ହେଇଯାଇଛି। ଏବେ ଏଥିରୁ ଆମେ ଛୋଟ ଛୋଟ ବଲ୍ସ ବନେଇବା। ତ ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ସାଇଜ୍ର ପ୍ରଥମେ ବଲ୍ ବନାଉଛି। ତ ଏମିତି ତାକୁ ଚାପି ଚାପିକି ଗୋଟେ ଗୋଲ ଟାଇପ୍ର କରିବେ। ତାପରେ ତାକୁ ହାତରେ ଏମିତି ଟିକେ ପ୍ରେସ୍ କରିଦେବେ। ଯଦି ସାଇଡ଼୍ରୁ ଏମିତି କ୍ରାକ୍ସ ଆସୁଥିବ, ତାକୁ ଏମିତି ସ୍ମୁଥ୍ କରିନେବେ। ତ ଯେମିତି ଆଳୁ ଟିକି ବନେଇଥାନ୍ତି, ସେଇଭଳି ଆକୁ ଆପଣ ବନେଇ ନେବେ। ତ ଏଇଠି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁକୁ ବନେଇ ନେବା। ଆଉ ଯଦି ଆପଣଙ୍କର ଏମିତି ଭଲ ଭାବରେ ବାଇଣ୍ଡ ହେଉନଥିବ, ସେଥିରେ ଆଉ କିଛି ସିଝା ଆଳୁର ଚକଡ଼ା ଦେଇକି ଆପଣ ମିକ୍ସ କରିନେବେ। ଏବେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଆମେ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ପିଞ୍ଚ ଲୁଣ ଦେଉଛି। ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇବା। ତ ଏ ବ୍ୟାଟର୍କୁ ବେଶୀ ପତଳା କି ବେଶୀ ମୋଟା କରିବେନି। ତ ଦେଖନ୍ତୁ, ଏଠି ମୁଁ କେଉଁ ଭଳିଆ ବ୍ୟାଟର୍ ବନାଉଛି। ଏମିତି କନସିଷ୍ଟେନ୍ସିର ଆପଣ ଗୋଟେ ବ୍ୟାଟର୍ ବନେଇବେ। ତ ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏଠି ମୁଁ ଅଧା ପ୍ୟାକେଟ୍ ମ୍ୟାଗି ନେଇଯାଇଛି। ତାକୁ ଏବେ ଆମେ ହାତରେ ଭଲ ଭାବରେ ଗୁଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏଇଠି କେମିତି କରୁଛି। ଏଇଟା ଏଇଠି ରେଡ଼ି ହେଇଗଲା। ତ ଏଇଠି ମୁଁ ସବୁ ଜିନିଷ ନେଇଯାଇଛି। ପ୍ରଥମେ ଯେଉଁ ମ୍ୟାଗିର ଟିକି ଗୁଡ଼ିକ ବନେଇକି ରଖିଥିଲେ, ତାକୁ ଏମିତି ବ୍ୟାଟରରେ ଭଲ ଭାବରେ ଡିପ୍ କରିବା। ଆଉ ତାକୁ ନେଇକି ଆମେ ଯେଉଁ ମ୍ୟାଗିକୁ ଗୁଣ୍ଡ କରିକି ରଖିଥିଲେ, ସେଥିରେ ଭଲ ଭାବରେ କୋଟ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ କେମିତି କରୁଛି। ଏମିତି ଚାପି ଚାପିକି କରିବେ। ଏମିତି ମ୍ୟାଗିରେ କୋଟ୍ କରିସାରିବା ପରେ ତାକୁ ହାତରେ ଭଲ ଭାବରେ ଚାପିଦେବେ, ଯାହାଫଳରେ ଆକୁ ଫ୍ରାଏ କଲାବେଳେ ଆଉ ମ୍ୟାଗି ଗୁଡ଼ିକ ତେଲରେ ବାହାରିଯିବନି। ତ ସେମ୍ ପ୍ରୋସେସ୍ରେ ଆମେ ସବୁକୁ ବନେଇ ନେବା। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁକୁ ବନେଇ ନେଇଛି। ଆଉ ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଫ୍ରିଜ୍ ଭିତରେ ରଖିଦେବା। ତ ଅଧଘଣ୍ଟା ପରେ ସବୁ ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲା। ସେଥିପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଆକୁ ଆଡ଼୍ କରିଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ ହେବା ପାଇଁ ଦେବା। ତ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ତାକୁ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା ଆଉ ସବୁ ସାଇଡ଼ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଆମେ ଆକୁ ଫ୍ରାଏ କରିନେବା। ତ ଏଇଠି ଏଇଟା ଫ୍ରାଏ ହେଇଗଲା, ଏବେ ଆମେ ଛାଣି ନେବା ଆଉ ଗରମା ଗରମ ଆକୁ ଆମେ ଟମାଟୋ ସସ୍ ସହିତ ସର୍ଭ କରିବା। ତ ଇଜି ପ୍ରୋସେସ୍ରେ ଆପଣ ଏଇ ମ୍ୟାଗି କଟଲେଟ୍କୁ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.